ଆମେ ତପସ୍ୟା କରି ଆସିଛେ, ହେଲେ ତମେ ଆଜି ଦେଖିଲନି ତ? ଦେଖ, ଅପୂର୍ବ ରୂପକୁ ତୁମେ ମାନେ ଦେଖିନିଅ। ଗୋଟିଏ ମଦନ ଯଦି ଏକତ୍ରିତ ହୁଅନ୍ତି, ତଥାପି ୟାଙ୍କ ରୂପ ଲାବଣ୍ୟକୁ ସମକୃତ ହେବେ ନାହିଁ। ଆଉ ଏକ ମଧ୍ୟ ଦେଖ,
ଘନଶ୍ୟାମ କାହିଁ ଥିଲା କି ରୂପେ ରାମା ବରିଲା ହେ।
ବୁଝିଲ ବାବା,
ଘନଶ୍ୟାମ କାହିଁ ଥିଲା?
ସୁନ୍ଦରୀ ତରୁଣୀ ତାଙ୍କ ସହିତ ଅଛନ୍ତି। କେତେ ତପସ୍ୟା କରି ସେ ଏଭଳି ରୂପବନ୍ତ ଗୁଣବନ୍ତ ପୁରୁଷଙ୍କୁ ସେ ପାଇଛନ୍ତି।
ଆରେ ହୁଅନ୍ତାଇ ଆମ୍ଭେ ନାରୀ ରମନ୍ତେ ଚାପ ଧାରୀ। ବ୍ରହ୍ମପଦେ ଅଛି କିଛ ଧରିବା କାମିନୀ ବେଶ।
ବାବା, ଏ ତପସ୍ୟାରେ କିଛି କାମ ନାହିଁ।
ନାଇଁ, କେତେ ତପସ୍ୟା କରି ସେ, ମୁଁ ଭାବୁଛି ନିଶ୍ଚିତ ଭଗବାନ। ତେଣୁ କେତେ ତପସ୍ୟା କରି ସେ ତାକୁ ପାଇଛନ୍ତି। ଆମେମାନେ ସବୁ କାମିନୀ ବେଶକୁ ଧାରଣ କରିବା।
ଇଏ ନାମ ତପ ତପରେ କିଛି କାମ ନାହିଁ।
କେତେ ଦିନ ହେଲା ତପସ୍ୟା କରି କରି କଣ ପାଇଛନ୍ତି?
ଯଦି ତମେ କହୁଛ ସେ ଭଗବାନ ପରମପୁରୁଷ ଭଗବାନ ବୋଲି, ତାହେଲେ ତାଙ୍କୁ ପାଇବାକୁ ହେଲେ ଯୋଉ ରମଣୀ ଅଛନ୍ତି, କୋଟି କନ୍ଦର୍ପ ଏ ସଂସାର ମଧ୍ୟରେ ବିଧାତା ଏକୁଟିଆ ସୃଷ୍ଟି କରିଛି।
ନାଇଁ,
ସେହିପରି ଆମେ ଯଦି ନାରୀ ରୂପକୁ ଧାରଣ କରିବା, ତାହେଲେ ସେ ଭଗବାନଙ୍କୁ ପାଇବା।
ହେ ପୁଲକ ବହି ଶରୀରେ ବିପଥୁଜନ୍ତି ଭ୍ରମରେ। ହେ ବିଭୋର କରୁ ମାନସ ଅନ୍ୟାନ୍ୟରେ ସଖୀ ଭାସରେ।
ବୁଝିଲ ବାବା? ଆଉ ବର୍ତ୍ତମାନ ସମୟରେ ଆମେ ତାଙ୍କୁ କାଳେ ଶୁଣିବ, ତେଣୁ ଆମେ ବର୍ତ୍ତମାନ ସମ୍ବର୍ଦ୍ଧନା କରାଯିବା ସଖୀ। ବୁଝିଲ ସଖୀ?
ମୋ ଅନ୍ତର ଭିତର କାହିଁକି କଣ ହେଇଯାଉଛି।
ହଁ।
ଆଇ ତୁମ୍ବା କୂଳରେ ରଖି କୁଚ ଭାଇ ମନେ ରଖି।
ଆମେ ଯଦି
ନାଇଁ, ଆମେ ତ ବାବାଜୀ ଲୋକ।
ହଁ,
ଆରେ ସଖୀ କିପରି ହେବା? ଆମର ତ ଜଟା ଦାଢି ସବୁ ରହିଛି।
ନାଇଁ, ସମସ୍ତ ତାକୁ ସମସ୍ତେ ନିଜକୁ ନିଜେ ସୁସଜ୍ଜିତ ହୁଅ। ଆଚ୍ଛା, ଆମର ତ ମୁଖ୍ୟ ହଉଛି ନାରୀର ଆକର୍ଷଣ ଜିନିଷଟି ହଉଛି କଣ କହିଲ? କୁଚ। କୁଚ ଆମେ ବର୍ତ୍ତମାନ କେମିତି କରିବା ନା, ଆମର ଯୋଉ ଲାଲ ତୁମ୍ବା, ସେ ତୁମ୍ବାକୁ ନେଇ କୁଚ ସଦୃଶ ଆମେ ତାକୁ ବନେଇବା।
ତୁମ୍ବା କୂଳରେ ରଖି କୁଚ କରି ସେ ମନେ ରଖି। ଲତାକୁ ବେଣୀ କରିଲେ ବିବିଧ ପୁଷ୍ପେ ମନ୍ଦିରେ।
ବର୍ତ୍ତମାନ ସମୟରେ ତପସ୍ୟାରେ ଯେଉଁ ସବୁ ଜିନିଷ ଆମେ ବ୍ୟବହାର କରୁଛୁ, ତାକୁ ଦୂରରେ ରଖିଦେବ। କୁଚ ଆଗେ କୁଚ କରିବା ବାବା।
ବାବା, ସର୍ବପ୍ରଥମେ ଜଣେ ଋଷିଙ୍କୁ ଆଗରେ ସୁସଜ୍ଜିତ କରିସାରିଲା ପରେ
ସଜେଇବା ଦାୟିତ୍ୱ ମୋର।
ହଁ, ଦେଖି
ଅତି ସୁନ୍ଦର।
ଏ ଟିକେ ବେଣୀ, ଆମର ବର୍ତ୍ତମାନ ବେଣୀ ଜଟାକୁ ବେଣୀ କରିକି ମାନେ ବିଭିନ୍ନ ପ୍ରକାର ଫୁଲରେ ଆମେ ସଜ୍ଜିତ କରିବା।
ସେ କେମିତି କଣ ବାବା ସେ ଆସିବା ତାଙ୍କୁ ମନା କରୁଥିବା। କି ରୂପ,
ଆରେ ବିହୋଳ କଲେ ମାନସ ଅନ୍ୟାନ୍ୟରେ ସଖୀ ଭାଷରେ।
ସଖୀ, କେମିତି ଦେଖାଯାଉଛ
ଡାକିଲା ଭଳିଆ ତମେ ଡାକୁନ କେମିତି ଆକର୍ଷିତ ହବ?
ମୋର କି ବଦନ, ମୁଁ କି ଶୋଭା ଦେଖାଯାଉଛି।
ହଁ ଯେ, ମତେ କଣ ତମେ କଥା କହୁଛ?
ସଖୀ?
ତମେ ବର୍ତ୍ତମାନ
ମୁଁ ଟିକେ ମତେ ଟିକେ
ଯାହାକୁ ପାଇବା ପାଇଁ ଚାହୁଁଛ ତମେ ତାଙ୍କୁ ଚାଲ।
ଆସୁନ
ଆଉ ଟିକେ ରହିଯାଉ।
ତମର ସେ
ଆସୁନ।
ବୁଝିଲ ବାବା?
ଠିକ ଅଛି, ଠିକ ଅଛି, ଆଉ ଟିକେ ରହିଯାଉ।
ଆଉ ଟିକେ ରହିଯାଉଛି।
ହଁ, ନାଇଁ, ମୁଁ ସେ କଥାଟା କହିପାରିବିନି।
ଆଉ କେମିତି ଡାକିବି?
ତମେ ତ ସବୁ କରୁଛ, ମୁଁ ଖାଲି କହିବା କଥା।
ବାବା, ତମେ ଡାକ ଡାକ ଆଗେ, ତମ କଥା ତମ କାର୍ଯ୍ୟ ସିଦ୍ଧ ହେଲା ପରେ ତାପରେ ଆମ ମାନଙ୍କର ପାଳି।
ମୋ ଦେହ ତରୁଳି ଗଲାଣି, ମୁଁ କଣ କରିବି ଗୁରୁଦେବ?
ହଁ, ଆମ ଶୁଣିବେ।
ଶୁଣିବେ ବାବା, ତମେ ନିଶ୍ଚୟ ତମ କଥା ଶୁଣିବେ। ତମକୁ ଦେଖିକି ସେ ଲୋଭମୟ ହେବେ। ବେଗି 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 ବାବା, ଆଉ ଡେରି କର ନାହିଁ।
ମୁଁ କଣ କରିବି? ସେ କେମିତି ତାଙ୍କୁ ପାଇବି ଗୁରୁଦେବ?
ଆରେ ମୁଁ ତମ ସଖା, ତମେ ମତେ ଜାବୁଡ଼ିରେ ଧରୁଛ କଣ?
ହଁ, ସଖା ମୁଁ ଜାଣେ, ସେ ସେଇଠି ଆସେ ମୋ ପାଖକୁ। ଆସୁନ ଆସୁନ।
ବାବା, ଜୋରେ ଡାକ ବାବା, ଜୋରେ ଡାକ
ଜୋନ ଦଉନି। ଏ ବଳିଆ ଆଜି, ବଳିଆ ଆଜି କଣ ଜୋନ୍ଟା କହେ।
ଆସ।
ଏଇ।
ବାବା। ତମର ଆଉ ପୁଷ୍ପ ଦି ଖଣ୍ଡ ଲାଗିବ ମଥାରେ। ପୁଷ୍ପ ଆଉ ଦି ଖଣ୍ଡ ଲାଗିଗଲା ପରେ ତମେ ଡାକିଲା ମାତ୍ରେ ଆସି ପହଞ୍ଚିଯିବେ। ଆସ ବାବା, ଆଉ ଥରେ ସୁସଜ୍ଜିତ ହୁଅ।
ବକ୍ରେ ତାହୁ ପୁନଃ ପୁନଃ ଜାଣିଲେ ରଘୁନନ୍ଦନ ହେ।
ଗୁରୁଦେବ ଆଜ୍ଞା, ମୋ ପାଖକୁ ଆସିବନି।
ଗୁରୁଦେବଙ୍କୁ ନେଇକି ଯା ବାବା, ଗୁରୁଦେବଙ୍କୁ ନେଇକି ସାଥିରେ ଯା।
ହଁ, ମୁଁ ଏକୁଟିଆ ଯିବିନି।
ନାଇଁ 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 ନାଇଁ, ବିଷମ ସମ୍ପର୍କ ବାବା, ବିଷମ କଥା।
ନାଇଁ ନାଇଁ
ବର୍ତ୍ତମାନ ମୋ ପାଖକୁ
ନାଇଁ ନାଇଁ
ନାଇଁ, ତମର କି ବଦନ, ମୋର ବଦନ, ମୋ ପାଖକୁ ଆସନ୍ତୁ।
ନାଇଁ, ମୋ ପାଖକୁ।
ଆସିବି, ଆସୁନ।
ବାବା, ଗୁରୁଦେବଙ୍କୁ ଧରିଥା, ଗୁରୁଦେବଙ୍କୁ ଧର ସାଥିରେ।
ବକ୍ରେ ତାହୁ ପୁନଃ ପୁନଃ ଜାଣିଲେ ରଘୁନନ୍ଦନ ହେ।
ତମେ ବ୍ୟତିବ୍ୟସ୍ତ ହେଲେ କାହିଁକି?
ସେ ଧୀରେ ଧୀରେ ଆସୁଛନ୍ତି କୁହନ୍ତୁ।
ଲକ୍ଷ୍ମଣ ସୀତାଙ୍କ ଛାଡ଼ି ଯାନ୍ତେ ମୁନୀଗଣ ବେରିଏ। ନଥିଲେ ତାଙ୍କୁ ତ୍ରେତୟା ଅନ୍ତେ ଦ୍ୱାପରେ।
ମୁନିବୃନ୍ଦ, ତୁମମାନଙ୍କ ମନରେ ଯେଉଁ କାମନା ଉଦ୍ଦୀପନା ଉଙ୍କି ମାରୁଛି, ମୁଁ ତାକୁ ନିଶ୍ଚିତ ଭାବରେ ବୁଝିପାରୁଛି। ହେଲେ ଏ ଜନ୍ମରେ, ଏ ଯୁଗରେ ସେଟା ସମ୍ଭବ ନୁହେଁ।
ଯୁଗରେ ସମ୍ଭବ ନୁହେଁ, ଆଉ କୋଉ ଯୁଗରେ ସମ୍ଭବ ପ୍ରଭୁ?
ଆରେ ଗୋପେ ତୁମ୍ଭେ ହେବ ଜାତ, ଆରେ ବୋଧିଲେ ତାଙ୍କୁ ଏ ଗିରେ ତ୍ରେତୟା ଅନ୍ତେ ଦ୍ୱାପରେ। ଆରେ ଗୋପେ ତୁମ୍ଭେ ହେବ ଜାତ, ଗୋପାଳୁଣୀ ନାମେ ସତ ହେ।
ହେ ମୁନିବୃନ୍ଦ, ତ୍ରେତୟା ଅନ୍ତରେ ଦ୍ୱାପର ଯୁଗର ଆଗମନ ହେବ। ସେ ଦ୍ୱାପର ଯୁଗରେ ମୁଁ କୃଷ୍ଣ ଅବତାରରେ ଜନ୍ମଗ୍ରହଣ କରିବି ଏବଂ ମୋର ସାନୁଜ ଲକ୍ଷ୍ମଣ ବଳରାମଙ୍କ ଅବତାରରେ ଜନ୍ମଗ୍ରହଣ କରିବେ। ତୁମେମାନେ ସମସ୍ତେ ଗୋପପୁରରେ ଜନ୍ମଗ୍ରହଣ କରିବ ଏବଂ
ଆମେ କେଉଁ ରୂପରେ ପ୍ରଭୁ ଜନ୍ମ କରିବୁ ଗୋପପୁରରେ?
ତୁମେମାନେ ଗୋପାଳୁଣୀ ଭାବରେ ଜନ୍ମଗ୍ରହଣ କରିବ, ଗୋପିକା ଭାବରେ।
ତୁମ୍ଭ ତପସ୍ୟାର ବଳେ ଜାତ ହେବି ମୁଁ ଗୋକୁଳେ।
ହେ ଭଗବାନ ଆମ ଦୁଃଖ ଶୁଣିଛନ୍ତି। ଏଇଟା
ତୁମର କର୍ମ ବଳରେ, ତୁମର ତପସ୍ୟାର ସିଦ୍ଧିରେ ପ୍ରୀତ ହୋଇ ତୁମେମାନେ ଗୋପପୁରରେ ଗୋପିକା ଭାବରେ ଜନ୍ମଗ୍ରହଣ କରିବ ଏବଂ ମୁଁ ସେଠାରେ କୃଷ୍ଣ ଭାବରେ ଜନ୍ମଗ୍ରହଣ କରିବି।
ସର୍ବେ ଗୋପିକା ହୋଇବ, କାମନା ଭୋଗ କରିବ ହେ। କୃଷ୍ଣ ଦେହେ ମୋର ଅଂଶ, ଗୋକୁଳେ ହେବି ପ୍ରକାଶ ହେ।
ପ୍ରଭୁ, ଏ ତ୍ରେତୟା ଯୁଗ ପରେ ଦ୍ୱାପର ଯୁଗ ଆସିବ। ଆପଣଙ୍କର କହିବା ମୁତାବକ ଆମେ ସମସ୍ତେ ଗୋପାଳ ଘରେ ଜନ୍ମ ନେବୁ, ଗୋପାଳୁଣୀ ମାନେ ଗୋପୀ ନାମରେ ପରିଚିତ ହେବୁ। ହେଲେ ଆପଣ ସେତେବେଳେ କେଉଁ ରୂପରେ ଅବତୀର୍ଣ୍ଣ ହେବେ?
ଆଉ ତୁମ ପିତାଙ୍କ ନାମ କଣ ଥିବ?
ସର୍ବପ୍ରଥମେ ମୁଁ କଂସର ବନ୍ଦିଶାଳାରେ ଜନ୍ମ ନେବି ଏବଂ ସେଠାରୁ ମୋର ପିତା ବସୁଦେବ ମୋତେ ଆଣି ଗୋପପୁରରେ ଛାଡ଼ି ଦେଇଯିବେ ଏବଂ ସେଠାରେ ମୁଁ ନନ୍ଦ ରାଜାଙ୍କର ପୁତ୍ର ଭାବେ ଆଖ୍ୟା ପାଇବି ଏବଂ ମୋର ନାମ ହେବ କୃଷ୍ଣ।
ଅତ୍ୟନ୍ତ ମୋଦକୁ ବହି ତୁମ୍ଭଙ୍କୁ ରମିବି ମୁହିଁ ହେ।
ସେହି ଗୋପପୁରରେ ଅତ୍ୟନ୍ତ ମାଦକତାରେ ମୁଁ ତୁମ ସହିତ ପ୍ରୀତି କରିବି ଏବଂ ତୁମମାନଙ୍କ ମଧ୍ୟରେ ଯେଉଁ କାମନା ଅଛି, ନିଶ୍ଚିତ ତାକୁ ମୁଁ ପୂର୍ଣ୍ଣ କରିବି। ଏବଂ ଯେତେବେଳେ ମୋର ଲୀଳା ସମ୍ପୂର୍ଣ୍ଣ ହେବ, ଦ୍ୱାପର ଯୁଗର ଅନ୍ତରେ ପୁନର୍ବାର ଏ ମର ଶରୀରକୁ ଛାଡ଼ି ଯାଇ ମୁଁ ପୁନର୍ବାର ବୈକୁଣ୍ଠପୁରକୁ ଚାଲିଯିବି।
ଆପଣ ତ ଜନ୍ମ ଗ୍ରହଣ କରିବେ କୃଷ୍ଣ ରୂପରେ, ଆଉ ଆପଣଙ୍କର ପତ୍ନୀ ମା ସୀତା ସେ କେଉଁ ରୂପରେ ଅବତୀର୍ଣ୍ଣ ହେବେ?
ସୀତାଙ୍କୁ ତିନି ଅଂଶରେ ଜନ୍ମିବେ ଦୃଢ଼ ବ୍ରତରେ।
ରୁକ୍ମିଣୀ ସେ ସତ୍ୟଭାମା ରାଧିକା ତିନି ନାମାଏ। ମୋର ପତ୍ନୀ ସୀତା ତିନୋଟି ଅଂଶରେ ଜନ୍ମଗ୍ରହଣ କରିବେ।
ପ୍ରଭୁ, ସେ ତିନୋଟି ଅଂଶ କଣ?
ସେ ତିନୋଟି ଅଂଶ ହେଉଛନ୍ତି ରୁକ୍ମିଣୀ, ସତ୍ୟଭାମା ଏବଂ ରାଧା।
ଭୀଷ୍ମଙ୍କ ରାଜ
ଜନନ୍ଦିନୀ ସେ କାଳେ ହେବେ ରୁକ୍ମିଣୀ ହେ, ସକ୍ରାଜିତଙ୍କର ଜେମା ବୋଲାଇବେ ସତ୍ୟଭାମା ହେ। ବିଦର୍ଭ ଦେଶର ରାଜା ଭୀଷ୍ମକଙ୍କର ଦୁଇଟି ସନ୍ତାନ ଜନ୍ମ ହେବେ। ଜଣେ ହେବେ ରୁକ୍ମିଣୀ ଏବଂ ଅନ୍ୟ ଜଣେ ହେବେ ରୁକ୍ମୀ। ସେ ରୁକ୍ମିଣୀଙ୍କୁ ମୁଁ ବିବାହ କରିବି ଏବଂ ସେ ହେବେ ଲକ୍ଷ୍ମୀଙ୍କର ଏକ ଅଂଶ। ଏବଂ ଦ୍ୱିତୀୟତଃ ସକ୍ରାଜିତଙ୍କର ଯେଉଁ ରାଜଜେମା ଜନ୍ମଗ୍ରହଣ କରିବେ ସେ ହେବେ ସତ୍ୟଭାମା। ଭାନୁର ଦୁହିତା ରାଧିକା ହେବେ ବିଦିତା ହେ। ଏବଂ ବୃଷଭାନୁଙ୍କର ଏକ ବ୍ୟକ୍ତିଙ୍କ ଔରସରୁ ଏକ କନ୍ୟା ସନ୍ତାନ ଜନ୍ମଗ୍ରହଣ କରିବେ, ଯାହାଙ୍କର ନାମ ହେବ ରାଧା।
ବୃନ୍ଦାପୂର୍ଣ୍ଣ ହେବ ବୋଲାଇବି ଗୋପୀନାଥ।
ପୂର୍ଣ୍ଣ ହେବ ମନୋରଥ ହେ। ଏବଂ ସେଇ ଜନ୍ମରେ ମୋର କେବଳ ତିନୋଟି ରାଣୀ ରହିବେ ତାହା ନୁହେଁ, 16,108 ରାଣୀଙ୍କୁ ନେଇ ମୁଁ ମୋ ଦ୍ୱାରକା ଆଶ୍ରମରେ ରଖିବି ଏବଂ ତୁମମାନଙ୍କ ପାଇଁ ମୋର ନାମ ହେବ ଗୋପୀନାଥ।
ପ୍ରଥମର ସେ ଆବେଶ ବୃନ୍ଦାବନେ ହେବ ରାସ।
ଏଇ ମୁନି ଋଷିମାନଙ୍କର କାମନା ବାସନା ପୂର୍ଣ୍ଣ ହେବ କେଉଁ ସ୍ଥାନରେ?
ପ୍ରଥମ ରସରେ ମୁଁ ତୁମ ସହିତ ଶୃଙ୍ଗାର ରସ କରିବି ଏବଂ ଦ୍ୱିତୀୟରେ ତୁମମାନଙ୍କ ସହିତ ବୃନ୍ଦାବନରେ ମୁଁ ରାସ କରିବି ଏବଂ ତୁମମାନଙ୍କ ମଧ୍ୟରେ ଥିବା ସମସ୍ତ ମନୋବାଞ୍ଛାକୁ ମୁଁ ସେଇଠାରେ ହିଁ ପୂର୍ଣ୍ଣ କରିବି।
ଦୁଷ୍ଟ ଦସ୍ୟୁ ଗଣ ମାରି ଭୂଭାର ଉଶ୍ୱାସ କରି ଆରେ ଭକ୍ତ ଜନକୁ ଧରି ଯିବି ବୈକୁଣ୍ଠପୁରୀ।
ସେହି ଦ୍ୱାପର ଯୁଗରେ କଂସ, ଅଘାସୁର, ବକାସୁର, ପୁତନା ଏଭଳି ଅନେକ ରାକ୍ଷସ ରାକ୍ଷସୀମାନଙ୍କୁ ବଦ୍ଧ କରି ମୁଁ ଭୂଭାରାକୁ ଉଶ୍ୱାସ କରିବି ଏବଂ ଆର୍ଯ୍ୟବର୍ତ୍ତରେ ଏକ ନୂତନ ଯୁଗର ଅବସ୍ଥାନ କରି ଦ୍ୱାପର ଯୁଗକୁ ଅନ୍ତ କରି ମୁଁ ପୁନର୍ବାର ବୈକୁଣ୍ଠପୁରକୁ ଚାଲିଯିବି।
ହେ ପ୍ରଭୁ, ଆମେ ସେଇଦିନଟିକୁ ଅପେକ୍ଷା କରି ରହିଲୁ। ଏ ମୁନି ଋଷିମାନେ ସେଇ ତ୍ରେତୟାର ଯୁଗ ପରେ ଦ୍ୱାପର ଯୁଗ ଆସିବ। ମନେ ଥାଏ ଯେଭଳି ଏ ମୁନି ଋଷିମାନେ ଦଣ୍ଡକାରଣ୍ୟରେ ଆପଣଙ୍କୁ ଦର୍ଶନ କରିବା ପାଇଁ, ଆପଣଙ୍କ ସହିତ ସମ୍ଭୋଗ କରିବା ପାଇଁ ଆପଣଙ୍କୁ ଗୁହାରି କରିଥିଲେ ଏବଂ ଆପଣ କଥା ଦେଇଥିଲେ, ମୁଁ ନିଶ୍ଚିତ ଭାବରେ ବୃନ୍ଦାବନରେ ରାସ କରି ତୁମର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବି। ସେଇ ଦିନଟିକୁ ଆମେ ସମସ୍ତ ଋଷିମାନେ ଅପେକ୍ଷା କରି ରହିଲୁ।
ଯାଆନ୍ତୁ ମୁନି ସମାଜ, ନିଶ୍ଚିତ ଭାବରେ କଥା ମୋର ମନେ ରହିବ।
ସମ୍ମାନୀୟ ରାମ ମନ୍ତ୍ର ପିବା ସଜ୍ଜନ ସମାଜ, ଆସନ୍ତା ଶୁକ୍ରବାର ଦିନ ଆମେ ଏହି ରଙ୍ଗମଞ୍ଚରେ ଏହି କଳାକାରଙ୍କୁ ନେଇ ଅଭିନୀତ କରିବୁ।
ବୋଧିଲେ ତାଙ୍କୁ ଏପରି ସେ ହୁଏ ପରି ତହୁଁ ଗଲେ ଚାପ ଧାରି।
ରାଘବ ରାଜା ରାମ ପତିତ ପାବନ ସୀତାରାମ ଜୟ ଜୟ ରଘୁପତି। ବୋଲୋ ସିୟା ରାମ, ବୋଲୋ ସିୟା ରାମ, ସିୟା ରାମ, ବୋଲୋ ସିୟା ରାମ, ସିୟା ସୀତାରାମ, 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 ବୋଲୋ ସୀତାରାମ। ବୋଲୋ ସୀତାରାମ, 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 ବୋଲୋ ସୀତାରାମ। ବୋଲୋ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ବୋଲୋ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ବୋଲୋ ରଘୁପତି ରାଘବ, ବୋଲୋ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ବୋଲ ଆନନ୍ଦେ ଏକବାର, ସଂସାର ସୁଖୀ ହଉ ବୋଲ ଆନନ୍ଦେ ଏକବାର। ସଂସାର ଶସ୍ୟ ଶ୍ୟାମଳରେ ପୂର୍ଣ୍ଣ ହଉ ବୋଲ ଆନନ୍ଦେ ଏକବାର। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଶ୍ରୋତା ଭକ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦେ ଏକବାର, ଆହୁରି ଏକବାର।